ପଶିଲା ଚିତା ବାଘ, କୁକୁର ଉପରେ ଆକ୍ରମଣ କଲା, କାମୁଡ଼ି ଧରି ନେଇଗଲା ଜଙ୍ଗଲକୁ। ଘରେ ପଶିଲା ବାଘ, ଆକ୍ରମଣ କଲା, ପୁଣି ଫେରିଗଲା। ଏ ଘଟଣା ଘଟିଛି ମହାରାଷ୍ଟ୍ରର ନାସିକରେ। ଏକ ଚିତାବାଘ ହୋଇଥିଲା ଜନବସତି ମୁହାଁ, ଆଉ ହଠାତ୍ ଏକ ଘରେ ପଶି ଯାଇଥିଲା ଓ ପୋଷା କୁକୁର ଉପରେ ଆକ୍ରମଣ କରିଥିଲା। ପୁରା ଦୃଶ୍ୟ କଏଦ ହୋଇଥିଲା ସିସିଟିଭି କ୍ୟାମେରାରେ। ଟ୍ୱିଟରରେ ଏହି ଭିଡିଓ ହୋଇଥିଲା ସେୟାର, ଯାହାକୁ ଏବେ ପର୍ଯ୍ୟନ୍ତ 20,000ରୁ ଅଧିକ ଲୋକେ ଦେଖିସାରିଲେଣି। ଦୃଶ୍ୟଟି ଖୁବ୍ ଆତଙ୍କିତ କଲା ଭଳି। ଭିଡିଓରେ ଦେଖିବାକୁ ମିଳିଛି, ଏକ କଳା ରଙ୍ଗର କୁକୁର ଘରର ଏକ ଛୋଟ କାନ୍ଥ ଉପରେ ବସିଛି। କିଛି ସେକେଣ୍ଡ ପରେ ଏକ ଚିତାବାଘ ଘରର ବାରଣ୍ଡାରେ ପଶିଯିବା ଦେଖିବାକୁ ମିଳେ, କିନ୍ତୁ କୁକୁର ଆସିଯିବାରୁ ବାଘଟି ପଛକୁ ଫେରିଯାଏ। କିନ୍ତୁ ପୁଣି ଚିତାବାଘଟି ଘର ଆଡ଼କୁ ମାଡ଼ି ଆସିଥାଏ। କୁକୁର ଓ ଚିତାବାଘ ଭିତରେ କିଛି ସମୟ ଆକ୍ରମଣ ପ୍ରତି ଆକ୍ରମଣ ହୋଇଥିଲା। ପରେ ବାଘଟି କୁକୁରର ବେକକୁ କାମୁଡ଼ି ଧରି ଜଙ୍ଗଲକୁ ଚାଲିଯାଏ। ବନ ବିଭାଗର ଡେପୁଟି କନେଷ୍ଟବଳ ପଙ୍କଜ ଗର୍ଗ କହିଛନ୍ତି ଯେ ଚିତାବାଘ ଜନବସତି ମୁହାଁ ହେବାରୁ ମୁଙ୍ଗସରା ଗ୍ରାମବାସୀଙ୍କୁ ରାତିରେ ଘର ଭିତରେ ରହିବାକୁ ଆମେ ନିବେଦନ କରିଛୁ। ଲୋକମାନଙ୍କୁ ସଜାଗ ରହିବାକୁ ସତର୍କ ବି କରାଇଥିଲୁ। ତେବେ ଭିଡିଓ ଦେଖିବା ପରେ ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଜଣେ ଟ୍ୱିଟର ୟୁଜର କହିଛନ୍ତି ଯେ ଚିତାବାଘ ଆକ୍ରମଣ କରିପାରିବ ବୋଲି ଜାଣିବା ପରେ ସେମାନେ କାହିଁକି ନିଜ ପୋଷା କୁକୁରକୁ ବାହାରେ ରଖିଥିଲେ? ଅନ୍ୟ ଜଣେ ୟୁଜର କହିଛନ୍ତି, ଏହା ଚିତାବାଘର ଆହାର। ତେବେ ନାସିକର ବିଭିନ୍ନ ଅଞ୍ଚଳରେ ଚିତାବାଘ ପ୍ରବେଶ କରିବା କିଛି ବିରଳ ଘଟଣା ନୁହେଁ, ଏମିତି ଅନେକ ଥର ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ଜାନୁଆରୀ ମାସରେ ନାସିକର ଏକ ଅଞ୍ଚଳରୁ ଚିତାବାଘ ମଧ୍ୟ ଉଦ୍ଧାର କରାଯାଇଥିଲା। Bureau report, Pramay news7.com।